ପଶ୍ଚିମ ଓଡ଼ିଶାରେ ପ୍ରଥମେ ନୂଆଁଖାଇ ପାଳନର ସୌଭାଗ୍ୟ ପାଇଛନ୍ତି ପର୍ଥଲାବାସୀ। ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ତିଥିରେ ପର୍ଥଲା ଗାଁରେ ନୂଆଁଖାଇ ପଲକାପଡ଼ା ଏବଂ ବାହାଦୁର ପଦର ଗ୍ରାମବାସୀ। ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ପର୍ଥଲା ଗାଁରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇକୁ ସର୍ବପ୍ରଥମେ ପାଳନ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ନାଗବଂଶୀ ରାଜା ତତ୍କାଳୀନ ପର୍ଥଲା ଗୌନ୍ତିଆଙ୍କୁ କିଛି ଉପହାର ଦେବାକୁ ଚାହିଁଥିଲେ। ପର୍ଥଲା ଗୌନ୍ତିଆ ଧନ ସମ୍ପତ୍ତି ଲୋଭ ନ କରି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇକୁ ସର୍ବପ୍ରଥମେ ପାଳନ କରିବାକୁ ମାଗିଥିଲେ।
ଆଉ ସର୍ବପ୍ରଥମେ ମୁଇଁ ନୂଆଁଖାଇ ଜୁହାର। ଆଉ ପଶ୍ଚିମ ଓଡିଶା ପ୍ରଥମେ ନୂଆଁଖାଇ ବହୁତ ଖୁସି ଲାଗୁଛି, କିନ୍ତୁ ଏହା ଗୋଟେ କିମ୍ବଦନ୍ତୀ ଅଛି। ଯେହେତୁ ପ୍ରଥମେ ଆମର କଳାହାଣ୍ଡିରେ ବହୁତ ରାଜା ଅମଳ ଟାଇମରେ ପରିସ୍ଥିତି ବହୁତ ସାଂଘାତିକ ହେଇଥିଲା, ଏମର୍ଜେନ୍ସି, ଯେହେତୁ ନାଗବଂଶ ଗଙ୍ଗବଂଶ ମଧ୍ୟରେ ପରିସ୍ଥିତି ରହିଥିବାରୁ ପଥରଲା ଗ୍ରାମର ଗନ୍ତିଆ ଯିଏକି ଯୁଦ୍ଧ ସମୟରେ ନାଗବଂଶ ରାଜାକୁ ସହାୟତା କରି ବିଜୟର ମୁକୁଟ ପିନ୍ଧାଇଥିଲେ। ସେହି ସମୟରେ ରାଜା ଖୁସି ହେଇକି ପଥରଲା ଗ୍ରାମ ଗନ୍ତିଆକୁ ଉପହାର ସ୍ୱରୂପେ କିଛି ମାଗିବାକୁ କହିଥିଲେ, କିନ୍ତୁ ସେ ଉପହାର ମାଗିଥିଲେ ଯେ ପଶ୍ଚିମ ଓଡ଼ିଶାରେ ପ୍ରଥମେ ମୁଇଁ ନୂଆ ଖାଇମି ବୋଲି ଉପହାରଟା ମାଗିଥିଲେ। ସେଇଦିନଠାରୁ ଆମେ ଏ ନୂଆଁଖାଇ ଆରମ୍ଭ ଖାଇ ଆସୁଅଛୁ।
ପଶ୍ଚିମ ଓଡିଶାନେ ପ୍ରଥମ ନୂଆ ଖାଇସୁଁ, ବହୁତ ଖୁସି ଲାଗ୍ସି। ଯେତ୍କି ବାହାରକେ ଯାଇଥିସନ୍ ଆମର୍ ଭାଇ ବନ୍ଧୁ, ସ୍କୁଲ ଯେନ୍ ପଢୁଛନ୍ ପିଲା ଛୁଆ ସମସ୍ତେ ଆଏସନ୍ ଘରକେ, ସାଙ୍ଗେ ମିଶିକରି ନୂଆ ଖାଇସୁଁ। ଆର୍ ଆମର୍ ଯେନ୍ ପ୍ରତିପଦା ତ ଆଜି ବଲ ଯେନ୍ ଅମାବାସ୍ୟା ଦିନ ଗୋଟେ ଏମିତି ଆମର୍ ଦେବତା ବରଣ ହେସି। ସେଦିନ ସକାଲେ ଏମିତି ପୂଜା କରି ଯିବେ, ଦେବତା ମାନକେ ବରି ଯିବେ, ସବୁ ସାମଗ୍ରୀ ହେଟା କରିଦେଲେ। ସେଟା ବି କୁରେ ପତର ତମର ସବୁ ପୂଜା ସାମଗ୍ରୀ ଲାଗ୍ବା, ପିଠା ପଣା ସବୁ କରାହେସି। ସେନୁ ଆରକର ଦିନ ଦେବତା ବରି କରି ଆସିବେ, ତାର ଆରକର ଦିନ ଆମେ ନବାନ୍ନ ଭକ୍ଷଣ କରସୁଁ। ସମସ୍ତେ ନୂଆ ଖାଇ ସାରିଲା ପରେ ଗଣ୍ଟିଆ ଘର ବୋଲିକରି ସମସ୍ତେ ଗାଁର ବଡ଼ ବଡ଼କିଆ ଛୋଟରୁ ବଡ଼ ସମସ୍ତେ ଘୁମରା ଧରିକରି ଆଏସନ୍। ଇଟା ନୂଆଁଖାଇ ଭେଟ ଘାଟ ହେଇ ଆସିବେ। ନୂଆଁଖାଇ ଭେଟ ଘାଟ ହେଇକରି ଜୁହାର ବିହାର କରବେ, କଥାବାର୍ତ୍ତା ହେବେ। ବୁଢ଼ା ସିଆନ ମାନେ କଥାବାର୍ତ୍ତା ହେଇ ସାରିଲା ପରେ ଇନେ ଟିକେ ନାଚା ଗୀତ କରବେ। ତାପରେ ଇନର୍ ନୁ ଇ ବର୍ଷ ତ ନୂଆଁଖାଇ ପ୍ରୋଗ୍ରାମ ରଖା ହେଇଛେ ଶିବ ମନ୍ଦିର ନା, ସେନେକେ ଯିବେ।
ସୌଭାଗ୍ୟ ବୋଲେ ଆମେ ଯେତେବେଲେ ଏନ୍ତା ରଜା ସାଙ୍ଗେ ରଜା ଗୋଟେ ବିପଦ ନ ପଡ଼ିଲା ବେଲକେ ରକ୍ଷାରଣ କରିଥିଲେ ଆମର ବୁଢ଼ା ମାନେ ଯାଇକିରି। କାଣା କି ନାଇଁ, ଆମ ପୁରା ଡଙ୍ଗରକେ ଯିମୁ, ପୁରା କୁରେ ପତର ଧାନ ସବୁ ଆଣିକିରି ବହୁତ ଆଡ଼ମ୍ବରରେ କରାଯାଉଛି। ପୁରା ଦେବୀ ଦେବତାକେ ଆନିକରି ସେନେ ପୂଜି କରି କୁକୁଡ଼ା ଚେମଡ଼ା ନାଇଁ ହେଲା ଜିନିଷ ହେବା, ସେନେ ସବୁ ପ୍ରକାର ଜିନିଷ ଚାଲିଛି। ଜୁହାର ଭେଟ ଏବେ ଫେର 2 ବଜେ ରଖା ହେଇଛି ନୂଆଁଖାଇ ଭେଟ ଘାଟ।
ଗଣପର୍ବ ନୂଆଁଖାଇ ସମସ୍ତଙ୍କ ପାଇଁ ଏହା ଖୁସି ଆନନ୍ଦର ପର୍ବ। ଧନୀଠୁ ଗରିବ ସମସ୍ତେ ଏହି ନୂଆଁଖାଇକୁ ପାଳନ କରିବାକୁ ତତ୍ପର। ହେଲେ ସମାଜରେ ଏପରି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ନୂଆଁଖାଇର କୌଣସି ବିଶେଷ ମହତ୍ତ୍ୱ ନଥାଏ, ଯେପରିକି ଏକ ସାଧାରଣ ଦିନ ଭଳି। ସମାଜରେ ଏପରି ଅସହାୟ, ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି, ଯେପରିକି ସେମାନେ ଅଲୋଡ଼ା। ସେମାନଙ୍କୁ ସହଯୋଗ କରିବା ଓ ତାଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟ ନେଇ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ୍ ଦିବ୍ୟାଙ୍ଗ ପକ୍ଷରୁ ଆୟୋଜିତ ହୋଇଛି ନିଆରା ନୂଆଁଖାଇ ଜୋଟ ଜୋଟ କାର୍ଯ୍ୟକ୍ରମ। ଏପରି ଅସହାୟ ଲୋକଙ୍କୁ ନୂଆଁଖାଇ ଅଢ଼ିଆ, ଯେଉଁଥିରେ ଚାଉଳ, ଡାଲି, ପନିପରିବା, ଗାମୁଛା, ଧୋତି, ଶାଢ଼ୀ, ବସ୍ତ୍ର ଦିଆଯାଇ ସମ୍ମାନିତ କରାଯାଇଛି। ଆଉ ନୂଆଁଖାଇ ଅଢ଼ିଆ ପାଇଁ ଏମାନେ ବେଶ୍ ଖୁସି ହେବା ସହ ଧୁମଧାମରେ ନୂଆଁଖାଇ ପାଳନ କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ବର୍ଗର ଲୋକ ଉପସ୍ଥିତ ରହି ଅସହାୟମାନଙ୍କୁ ଉତ୍ସାହିତ କରିଥିଲେ।
ପୁଅ ନାଇଁ, ଝି ନାଇଁ, କିହେ ନାଇଁ, ମୁଇଁ লগର ଘରେ ଅଛେ ଗୋ ବୁଆ, ଆର୍ଥି ଟିକେ ଦେଲେ ପିଉଛି, କାଁ କରମି? ମୋରି ଭାଇ ସବୁ ଜାନବା ନାଇଁ, ଯେନ୍ ଡାକି ଆଇଛେ ହେ ସବୁ ଜାନବା। ସବୁ ଦେଇଛନ୍, ଯେତେ ଆମେ ନୂଆ ଖାଇছি ଯେତେ ଖାଇସୁଁ ହେତେ ଦେଇଛନ୍ ଗୋ ବୁଆ। ହଁ, ସବୁ ଦେଇଛନ୍। ଓଇ ସବୁ ଦେଇଛନ୍। ଓଇ ନୂଆ ଖାଇମୁ ଆର୍ କାଁଟା କରମୁ? ମୋର୍ ତ କିହେ ନାଇଁ, ଆର୍ କାଁଟା ହେଟା ରଖିଥିମି, ନୂଆ ଖାଇଦିନେ ହେଟା ଖାଇମି, କାଁ କରମି କହ? ମୁଇଁ ତ କମେଇ ନାଇଁ ଯାଇପାରେ, ଚାଲି ନାଇଁ ପାରୁଛେ ଗୋ ବୁଆ, ଆର୍ କାଁ କରମି କହ?
ଆଉ ସମ୍ବିଧାନ ସୁରକ୍ଷା ମଞ୍ଚକେ ଧନ୍ୟବାଦ ଦେମି କି ଆମକୁ ମାନଙ୍କୁ ଡାକିକରି ଆମକୁ ମାନଙ୍କୁ ଏକଜୁଟ କରି କରି ଇ ପ୍ରୋଗ୍ରାମକେ ସକ୍ସେସ୍ କରବାର୍ ଲାଗି ସାହାଯ୍ୟ କରିଛନ୍। ଆଉ ପବିତ୍ର ଦେହେରୀ ଦାକେ ବି ଧନ୍ୟବାଦ ଦେମି, ସେ ଇ ପ୍ରୋଗ୍ରାମକେ ଆଗକେ ବଢ଼ାବାର୍ ଲାଗି ବହୁତ ବର୍ଷ ହେଲାନ ଇ ପ୍ରୋଗ୍ରାମକେ କଣ୍ଟିନ୍ୟୁ ଚଲେଇଛନ୍। ଇତାର ଦ୍ୱାରା ଆମେ ଗୋଟେ ସନ୍ଦେଶ ପାଇମା କି ନୂଆଁଖାଇ ହଉଛେ ଭାଇଚାରାର ପ୍ରୋଗ୍ରାମ, ଆଉ ନୂଆଁଖାଇ ଏକତାର ପ୍ରୋଗ୍ରାମ ଏ ନୂଆଁଖାଇ। ଆମେ ସମସ୍ତେ ଧନୀ ଗରିବ କିଛି ନା ଦେଖିକରି ଏକା ସାଙ୍ଗେ କେନ୍ତା କରି ମନେଇ ପାରମା ଆଉ ନୂଆଁଖାଇ ବାଗିର କଲଚରାଲ ପ୍ରୋଗ୍ରାମକେ ଆମର ସୋସାଇଟିରେ ଡେଭଲପ୍ କରିପାରମା, ହେ ସବୁ ଜିନିଷକେ ନେଇକରି ତାର ପ୍ରୋଗ୍ରାମର ମାଧୁର୍ଯ୍ୟ ରହିଛେ।
ଏଇଟା ଦଶମ ଥର ହେଲା ଏଇଟା ଆମର ପ୍ରୋଗ୍ରାମଟା। ଆଉ ଏଇଟାର ଉଦ୍ଦେଶ୍ୟଟା ହଉଛେ, ଯେହେତୁ ପଶ୍ଚିମ ଓଡ଼ିଶାର ସିଘା ତିହାର ବୋଲି ମାନୁଛନ୍, ଆଉ ଏଇଟା ପିନ୍ଧବାର୍ ଖାଇବାର୍ ତିହାର ହେ, ଉସତ ଆନନ୍ଦ ହେବାର୍ ତିହାର ହେ, ତ ଏଇ ଦିନଟା କିଏ ବଞ୍ଚିତ ନାଇଁ ରହିଯାଉ, ସମସ୍ତେ ହସ ଖୁସିରେ ଖାଇକରି ସେ ଦିନଟା ଖୁସି ମନାବେ ବୋଲିକରି, ଯାହା ଅସହାୟ ଯେନ୍ ବୁଢ଼ା ବୁଢ଼ୀମାନେ ଅଛନ୍, ଯାହାର କିଏ ନାଇଁନ କି ନିଜେ ଅକ୍ଷମାନ କାମ କରବାର୍ ଲାଗି, ତାଙ୍କର୍ ଲାଗି ଆମେ 10 ବରଷ ହେଲାନ ଏଇଟା ଜୋର ଜାଟ କରସୁଁ ଇଆଡ଼ୁ ସିଆଡ଼ୁ କରି, ଆଉ ତାକୁ ଅଢ଼ିଆ ଦେସୁଁ, ତାଙ୍କର ମୁହେଁ ହସ ଫୁଟାସୁଁ ଯେ ତମେ ବି ମା' ମାନେ ହସ ଖୁସିରେ ସେଦିନ ନୂଆଟା ଖାଇବ।
ସମ୍ବିଧାନ ସୁରକ୍ଷା ମଞ୍ଚ କରୁଛି।
ସମ୍ବିଧାନ ସୁରକ୍ଷା ମଞ୍ଚର ଏଇଟା ଗୋଟେ ପ୍ରଚେଷ୍ଟା 10 ବର୍ଷ ହେଲାନ ଚାଲିଛି।
ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ପଶ୍ଚିମ ଓଡ଼ିଶାର ବରଗଡ଼ ଶାଖା ତରଫରୁ ନୂଆଁଖାଇ ଜୋଟ ଜାଟ, ଆପଣମାନେ ଶୁଣିଥିବେ ନୂଆଁଖାଇ ଭେଟଘାଟ ସବୁ ଜାଗାରେ, ଭାରତବର୍ଷର ସବୁ ଜାଗାରେ ଶୁଣିଥିବେ, କିନ୍ତୁ ଇନୁ 10 ବର୍ଷ ହେଲାନ ଗୋଟେ ନୂଆଁଖାଇ ଜୋଟ ଜାଟ କରୁଛନ୍। ତାର ଅର୍ଥ ହେଲା ଯେ ଯେନ୍ମାନେ ନୂଆଁଖାଇ ଆମର ସବୁଥିରୁ ବଡ଼ ତିହାର, ସେଥିରୁ ବହୁତ ଲୋକ ବଞ୍ଚିତ ହେଉଛନ୍ ଯେନ୍ ଆର୍ଥିକ ଅଭାବରୁ, ଆଉ ସେମାନଙ୍କୁ ନୂଆ ଖାଇବାର୍ ଲାଗି ଗୋଟେ ମୌକା ଦେବାର୍ ଲାଗି, ତାଙ୍କର ମୁହଁରେ ଟିକେ ହସି ଫୁଟାବାର୍ ଲାଗି ଆର୍ ସମସ୍ତଙ୍କର ସାଙ୍ଗରେ ମିଶିକିରି ସେ ଦିନଟା ଉପଭୋଗ କରବାର୍ ଲାଗି ଯେନ୍ ଜୋଟ ଜାଟ କାର୍ଯ୍ୟକ୍ରମ କରିଛନ୍, ସେଟା ବହୁତ ପ୍ରଶଂସନୀୟ ଏ। ମୁଇଁ ତ ଭାବୁଛେ ଯେ ଏଇଟା ସବୁ ଜାଗାରେ ହେବାର୍ କଥା, ଖାଲି ବରଗଡ଼ ଭିତରେ ସୀମିତ ନାଇଁ ରହିକିରି ବରଗଡ଼ରେ ବି 2-3 ଜାଗାରେ ହେବାର୍ କଥା, ଆଉ ସବୁ ଜାଗାରେ ହେବାର୍ କଥା। ଯେନ୍ମାନେ କି ସମାଜର ତୃଣମୂଳ ସ୍ତରରେ ଅଛନ୍, ସେମାନଙ୍କୁ ଇ ନୂଆ ଖାଇବାର୍ ଲାଗି ଗୋଟେ ସୁଯୋଗ ଦେବାର୍ କଥା, ତାଙ୍କର ଘରେ ଯେନ୍ତା ଅଭାବ ଅସୁବିଧା ନାଇଁ ହେବା ସେଥିର୍ଲାଗି ଯେନ୍ ପ୍ରୟାସ ଜାରି ରଖିଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦର ପାତ୍ର।
ନୂଆଁଖାଇ ନେଇ ସବୁଠି ଉତ୍ସବ ମୁଖର ହୋଇପଡ଼ିଛି ପୁରା ପଶ୍ଚିମ ଓଡ଼ିଶାବାସୀ। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓ ଓ ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଁଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।